ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବେ ଥଣ୍ଡା ବାୟୁ ପ୍ରବାହିତ ହେଉଥିବାରୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ପ୍ରକୋପ ବଳବତ୍ତର ରହିବ। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ରହିଛି। 4 ଦିନ ପରେ ରାଜ୍ୟରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଅନୁଗୁଳ, ବଲାଙ୍ଗୀର, କୋରାପୁଟ, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼ କେତେକ ସ୍ଥାନରେ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସୁନ୍ଦରଗଡ଼, ରାଉରକେଲା, ଅନୁଗୁଳ, କୋରାପୁଟ, କେନ୍ଦୁଝରରେ ଘନ କୁହୁଡ଼ି ନେଇ ଦୃଶ୍ୟମାନ ଦୂରତା 200ରୁ 50 ମିଟର ରହିଥିବା ବେଳେ ଆସନ୍ତା 4 ଦିନ ପାଗର କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟର ସର୍ବନିମ୍ନ ତାପମାତ୍ରା ସୁନ୍ଦରଗଡ଼, କିରେଇ, ରାଉରକେଲା, ଅନୁଗୁଳ, କେନ୍ଦୁଝର, କୋରାପୁଟରେ ରହିଛି। ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲୋକମାନେ ଗାଡ଼ିରେ ଲାଇଟ୍ ଜାଳି ଯାତାୟାତ କରୁଛନ୍ତି। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ରାଜ୍ୟର ସର୍ବନିମ୍ନ ତାପମାତ୍ରା କିରେଇରେ 6.7 ଡିଗ୍ରୀ ରହିଥିବା ବେଳେ ଅନୁଗୁଳରେ 9 ଡିଗ୍ରୀ ସେଲସିୟସ୍, ସୁନ୍ଦରଗଡ଼ରେ 7.3, ବାଲେଶ୍ୱରରେ 13.3, ଚାନ୍ଦବାଲିରେ 13.8, କଟକରେ 13.2, ପାରାଦୀପରେ 14.6 ଡିଗ୍ରୀ, ଭୁବନେଶ୍ୱରରେ 14.4 ଡିଗ୍ରୀ, ଗୋପାଳପୁରରେ 17.7 ଡିଗ୍ରୀ, ପୁରୀରେ 16.2 ଡିଗ୍ରୀ, ବାରିପଦାରେ 14.6 ଡିଗ୍ରୀ, ଝାରସୁଗୁଡ଼ାରେ 9.4 ଡିଗ୍ରୀ, କେନ୍ଦୁଝରରେ 10 ଡିଗ୍ରୀ ସେଲସିୟସ୍, ସମ୍ବଲପୁରରେ 11.7 ଡିଗ୍ରୀ, ତାଳଚେରରେ 12 ଡିଗ୍ରୀ ସେଲସିୟସ୍, ଭବାନୀପାଟଣାରେ 13 ଡିଗ୍ରୀ ସେଲସିୟସ୍, ବଲାଙ୍ଗୀରରେ 12.6 ଡିଗ୍ରୀ, କୋରାପୁଟରେ 10 ଡିଗ୍ରୀ ସେଲସିୟସ୍, ଫୁଲବାଣୀରେ 11 ଡିଗ୍ରୀ ସେଲସିୟସ୍, ଟିଟିଲାଗଡ଼ରେ 14.2 ଡିଗ୍ରୀ ସେଲସିୟସ୍, ମାଲକାନଗିରିରେ 17.8 ଡିଗ୍ରୀ ସେଲସିୟସ୍, ସୋନପୁରରେ 12.8 ଡିଗ୍ରୀ ସେଲସିୟସ୍, ଦାରିଙ୍ଗବାଡ଼ିରେ 13.5 ଡିଗ୍ରୀ ସେଲସିୟସ୍, ନୟାଗଡ଼ରେ 15 ଡିଗ୍ରୀ ସେଲସିୟସ୍, ବୌଦ୍ଧରେ 16 ଡିଗ୍ରୀ ସେଲସିୟସ୍, ଛତ୍ରପୁରରେ 17 ଡିଗ୍ରୀ ସେଲସିୟସ୍, ପାରଳାଖେମୁଣ୍ଡିରେ 17.8 ଡିଗ୍ରୀ ସେଲସିୟସ୍, ରାୟଗଡ଼ାରେ 17.2 ଡିଗ୍ରୀ ସେଲସିୟସ୍, ଭଦ୍ରକରେ 14 ଡିଗ୍ରୀ ସେଲସିୟସ୍, ଯାଜପୁରରେ 16.5 ଡିଗ୍ରୀ ସେଲସିୟସ୍, ଢେଙ୍କାନାଳରେ 12.7 ଡିଗ୍ରୀ ସେଲସିୟସ୍, ବରଗଡ଼ରେ 10.4 ଡିଗ୍ରୀ ସେଲସିୟସ୍, ନୂଆପଡ଼ାରେ 13 ଡିଗ୍ରୀ ସେଲସିୟସ୍, ନବରଙ୍ଗପୁରରେ 14.5, ଖୋର୍ଦ୍ଧାରେ 17 ଡିଗ୍ରୀ ସେଲସିୟସ୍, ଜଗତସିଂହପୁରରେ 15.5 ଡିଗ୍ରୀ ସେଲସିୟସ୍, କେନ୍ଦ୍ରାପଡ଼ାରେ 13 ଡିଗ୍ରୀ ସେଲସିୟସ୍, ରାଉରକେଲାରେ 8.9 ଡିଗ୍ରୀ ସେଲସିୟସ୍, ରାଣୀତାଲରେ 10.5 ଡିଗ୍ରୀ ସେଲସିୟସ୍, ମହିଷାପଟାରେ 12.9 ଡିଗ୍ରୀ ସେଲସିୟସ୍, ସିମିଳିଗୁଡ଼ାରେ 10 ଡିଗ୍ରୀ ସେଲସିୟସ୍, ଜି ଉଦୟଗିରିରେ 10.4 ଡିଗ୍ରୀ ସେଲସିୟସ୍ ରହିଥିଲା।